4 ମାସ। କୁହନ୍ତେ କଳି ଯୁଗ ଶେଷ, କୁହନ୍ତେ କଳି ଯୁଗ ଶେଷ, କୁହନ୍ତେ କଳି ଯୁଗ ଶେଷ, କୁହନ୍ତେ କଳି ଯୁଗ ଶେଷ।
ଆହୁତି, ମୋ ମନ ମାର୍କେଟରେ ସବୁଠୁ ଦାମୀ ଖେଳନା ଆହୁତି।
ଏ ବାଘକୁ ମହାଦେବଙ୍କର ଡର। ଯେମିତି ବାଟ ମହାଯଜ୍ଞ ଆରମ୍ଭ ହେଇଛି, ଆହୁତି ଆସିକି ହାଜର।
ଏତେ ମନା କଲା ପରେ ବି ତୁ ପୁଣି ଘର ଭିତରୁ ପଦାକୁ ଚାଲି ଆସିଲୁ, କାହିଁକି ଆସିଲୁ? ଆମେ ମରିଯାଇଥିଲେ ତୋର କଣ ହେଇଯାଉଥିଲା? ଆମେ ତୋର କିଏ?
ତମେ ଦି ଜଣ ପରା ମୋର ବାପା ଆଉ ବୋଉ। ଏ ଘରକୁ ଆସିଲା ଦିନଠାରୁ ମୁଁ ତମକୁ ଅଙ୍କଲ ଆଣ୍ଟି ବୋଲି ଡାକିଛି। ହେଲେ ଆଜି କାହିଁକି କେଜାଣି ତମେ ଦି ଜଣ ମତେ ମୋ ବାପା ବୋଉ ପରି ଲାଗିଲ। ତମେ ଦି ଜଣ ଯେତେବେଳେ ମାଡ଼ ଖାଉଥିଲ, ଲୁହ ସର ସର ଆଖି ଦିଟାକୁ ବାରମ୍ବାର ଚିପୁଡ଼ି ପକାଉଥିଲ, ଘର ଭିତରେ ଥାଇ ମତେ ଭାରି କଷ୍ଟ ହଉଥିଲା ଆଣ୍ଟି। ମତେ ଯେମିତି ଲାଗୁଥିଲା ଏ ପୃଥିବୀର ସବୁଠୁ ବଡ ନଈ ହଉଛି ମୋ ଅଙ୍କଲ ଆଣ୍ଟିଙ୍କର ଆଖିର ଲୁହ, ଆଉ ସବୁଠୁ ବଡ ମରୁଭୂମି ହଉଛି ଇଗଲ ଚୌଧୁରୀର ଛାତି। ସବୁଠୁ ବଡ ମରୁଭୂମିକୁ ବଡ ନଈ ଯେତେବେଳେ ଓଦା କରିପାରିଲାନି, ମୁଁ କେମିତି ଘର ଭିତରେ ଲୁଚି ରହିଥାନ୍ତି?
ଲୁଚିବାକୁ ଜାଗା ନାହିଁ ଆହୁତି। ତୁ ଯୋଉ ଠିକଣା ଲୁଚିବୁ, ସେ ଠିକଣା ମୁଁ, ସେ ଜାଗା ବି ମୁଁ।
ହାତ ଯୋଡୁଛି ତମକୁ, ମୋ ହାତ ଯୋଡୁଛି, ତମେ ଆଉ ଟିକେ ଛାଡ଼ିଦିଅ। ତମେ ଯାହା କହିବ ମୁଁ ତମ କଥା ମାନିବି। ଯାହା ମାଗିବ ଦେବି, ଯାହା କହିବ ସେଇଆ କରିବି, ଯାହା ମାଗିବ ଦେବି। ତମେ ଆଉ ଟିକେ ଛାଡ଼ିଦିଅ।
କଥାଟା ପାଣିର ଗାର ହେଇଯିବନି ତ?
ମୁଁ ବିଶୁ ମହାରଣା, ମୋର କଥା ଗୋଟାଏ, ବାପ ଗୋଟାଏ। କଥା ଦିଟା ହେଇଗଲେ ବାପ ବି ଦିଟା ହେଇଯିବ।
ତାହେଲେ ମୁଁ ଆଉ ଟିକେ ଛାଡ଼ିଦେବି, କିନ୍ତୁ ତା ବଦଳରେ ମୋର ଗୋଟେ ବଡ଼ ଦରକାର ମେଣ୍ଟିବ।
ସୁତରାଂ ଆଉ ଟିକେ ନେଇ ତୁମେ ଭିତରକୁ ଯାଅ।
ତାଳି ଆଣିବ ସେ ଯେମିତି ହେଲେ ଆଉ।
ଓ, କଣ ଦରକାର ତମର? କଣ ଚାହୁଁଛ ତମେ?
ତୁ ଆଜିଠୁ ମୂର୍ତ୍ତି ଗଢ଼ିବା ଛାଡ଼ିଦବ। ଜୀବନରେ ଆଉ କେବେ ହାତୁଡ଼ି ହଳ ଧରିବୁନି। ଭାବିନେବୁ ଆଜିଠୁ ବିଶୁ ମହାରଣା ମରିଗଲା।
ଭାବିଥିଲି ତମେ ମୋ କଟା ମୁଣ୍ଡ ମାଗିବ, ଦୁଃଖ ନଥିଲା। ହେଲେ ତମେ ମୋ ନିହାଣ ହାତୁଡ଼ି ମାଗିଦେଲ। ଏଇ ଟିକକ ପୂର୍ବରୁ ପେଟକୁ ମାରିଦେଲ, ପିଠିକି ମାରିଦେଲ, ଏବେ ଛାତିକି ମାରିଲ। ବାବୁ, ବହୁ କଷ୍ଟ ହଉଛି ମତେ। ଯେମିତି ଲାଗୁଛି ଛାତି ଭିତରୁ କଲିଜାଟା ବାହାରି ଆସିବ, ଏ କଲିଜାଟା ବାହାରି ଆସିବ।
ଆରେ, କଲିଜାଟା ବାହାରି ଆସିବ।
ମୋ ବାପାଙ୍କର ଜମି ବାଡି ଧନ ସମ୍ପତ୍ତି କିଛି ନଥିଲା। ମଲା ବେଳେ ସେ ମତେ ପାଖକୁ ଡାକି ମୋ ହାତରେ ନିଆଁଟା ହାତୁଡ଼ି ଧରେଇ ଦେଇ କହିଥିଲେ, ଏଇଟା ତୋ ଜୀବନର ବଡ ସମ୍ପତ୍ତି। ସମ୍ପତ୍ତି ପାଖରେ ଥିଲେ ଅଭାବ ଅସୁବିଧାରେ ଦରକାରରେ ଆସେ। ପରିସ୍ଥିତି ଖରାପ ହେଉଥିଲା, ସମୟ ବାଧ୍ୟ ମଣିଷ ସଜେଇଦେଲା। ମୋ ଜୀବନରେ ଗୋଟେ ଏମିତି ଦରକାର ଆସିଲା ଯେ ମୋ ଜୀବନର ସବୁଠୁ ବଡ ସମ୍ପତ୍ତିକୁ ମୁଁ ତମ ନାଁକୁ ଲେଖି ଦଉଛି, ଲେଖି ଦଉଛି ତମ ନାଁକୁ ଲେଖି ଦଉଛି।
କହୁଥିଲି ନା, ମୂଳରୁ କହିଛି ମୁଁ, ଆହୁତି ଯୋଉ ବୁଢା ବୁଢୀଙ୍କ ପାଖରେ ଅଛି, ତାଙ୍କରି ଉପରେ ଆଟାକ୍ କଲେ ଆମ କାମ ହେଇଯିବ। ଦେଖିଲ ନା କେମିତି ଏଠି ଶୋଇ।